ଭୁବନେଶ୍ୱରରେ ବଡ଼ ସାଇବର ଠକେଇ ଗ୍ୟାଙ୍ଗକୁ ଧରିଲା ପୋଲିସ। ଟଙ୍କା ଡବଲ କରାଇବା ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କାର ଲଗାଇଥିଲେ ଚୂନ। 39 ଲକ୍ଷ ଟଙ୍କା, ମୋବାଇଲ, ଲ୍ୟାପଟପ୍ ସହ ଅନ୍ୟାନ୍ୟ ଜିନିଷ ଜବତ। ଚାରି ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର। କୁଆଡ଼େ ଗଲେ କଣ୍ଟାବାଞ୍ଜି ଭାଲୁମୁଣ୍ଡା ପ୍ରସନ୍ନପାଳ କଲେଜର ମହିଳା କିରାଣୀ ମୌସୁମୀ କୁମ୍ଭାର? ଏକ ବାହାଘରରେ ଯୋଗ ଦେବାକୁ ଯାଇ ନିଖୋଜ, ମୋବାଇଲ ସୁଇଚ୍ ଅଫ୍। ପରିବାର ଲୋକେ ଥାନାରେ ଦେଲେ ଏତଲା। ରେସଲରଙ୍କ ସମର୍ଥନରେ କାଲି ମହାପଞ୍ଚାୟତ ଡାକିଛନ୍ତି ଚାଷୀ ନେତା ନରେଶ ଟିକାୟତ। ରେସଲରଙ୍କ ସମର୍ଥନରେ ବାହାରିଲେ ମମତା ବାନାର୍ଜୀ। କାଲି କ୍ୟାଣ୍ଡେଲ ରାଲି କରିବ ଟିଏମସି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କହିଲେ, ପ୍ରଥମେ ତଦନ୍ତ ଶେଷ ହେବା ଲାଗି ଅପେକ୍ଷା କରାଯାଉ। ବିଜେପି ଆରମ୍ଭ କଲା ମହାଜନସମ୍ପର୍କ ଅଭିଯାନ। ରାଜସ୍ଥାନ ଅଜମେରରୁ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ସହ 1 କୋଟି ପରିବାର ପାଖରେ ପହଞ୍ଚିବାକୁ ରାଜ୍ୟ ବିଜେପିର ଲକ୍ଷ୍ୟ। ବିଜେଡି କହିଲା, ରାଜ୍ୟବାସୀଙ୍କ ଆଶା ଆକାଂକ୍ଷା ପୂରଣ କରୁଛନ୍ତି କେବଳ ନବୀନ। ଉଭୟ ଦଳର ବିଫଳତାକୁ ଅସ୍ତ୍ର କରିବ କଂଗ୍ରେସ। ପୁଣି ଚାଲାକି ଖେଳିଲା ଛତିଶଗଡ଼। ଟ୍ରିବ୍ୟୁନାଲ ଟିମ୍ର ପରିଦର୍ଶନ ସରିବା ପରେ ବନ୍ଦ କଲା କଲମା ଡ୍ୟାମ୍ ଗେଟ୍। ପୂର୍ବରୁ ଦେଖାଇବାକୁ ଖୋଲିଥିଲା 20ଟି ଗେଟ୍। ଟ୍ରିବ୍ୟୁନାଲ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଅନ୍ତରୀଣ ନିର୍ଦ୍ଦେଶ ଜାରି ହୋଇ ଗେଟ୍ ପରିଚାଳନା କରାଯାଉ କହିଲେ ବିଶେଷଜ୍ଞ। ଏବଂ ହକି ସହିତ ଫୁଟବଲ ହବ୍ ହେବ ଭୁବନେଶ୍ୱର। ତିନିଟି ଫୁଟବଲ ଟ୍ରେନିଂ ସେଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହେବ କ୍ରୀଡ଼ା କ୍ଷେତ୍ରରେ ନୂଆ ଅଧ୍ୟାୟ।